ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ବଡ଼ ଖବର। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର କୋଇମ୍ବାଟୁରରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିଛନ୍ତି। ଏହି ସମୟରେ ସରକାର ଡିବିଟି ମାଧ୍ୟମରେ ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ପ୍ରମୁଖ ନେତା ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଚଳିତ ବର୍ଷ 2 ଅଗଷ୍ଟରେ ଏହି ଯୋଜନାର 20ତମ କିସ୍ତି ଜାରି କରିଥିଲେ। ସେବେଠାରୁ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଥିଲେ। ବୁଧବାର ସେମାନଙ୍କର ଅପେକ୍ଷା ଶେଷ ହୋଇଛି। 21ତମ କିସ୍ତି ଅଧୀନରେ 2000 ଟଙ୍କାର ଲାଭ ପାଇବା ପରେ କୋଟି କୋଟି ଚାଷୀ ବହୁତ ଖୁସି ହୋଇଛନ୍ତି। ଏହି ସମୟରେ ଅନେକ ଚାଷୀ ଜାଣିବାକୁ ଚାହାନ୍ତି ଯେ କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ କିପରି ଜାଣିବେ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଜାରି ହେବା ପରେ ହିତାଧିକାରୀଙ୍କ ମୋବାଇଲରେ ଏକ ମେସେଜ ଆସିଥିବ। ଏହି ମେସେଜରେ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି ସ୍ଥାନାନ୍ତରଣର ବିବରଣୀ ରହିବ। ଯଦି ଆପଣ ଆପଣଙ୍କ ମୋବାଇଲରେ ମେସେଜ ପାଇଛନ୍ତି, ତେବେ ଏହି ପରିସ୍ଥିତିରେ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇସାରିଛି। ପାସବୁକ୍ ଏଣ୍ଟ୍ରି। ପାସବୁକ୍ ଏଣ୍ଟ୍ରି କରି ଆପଣ ଜାଣିପାରିବେ ଯେ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି କି ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କକୁ ଯାଇ ଆପଣଙ୍କର ପାସବୁକ୍ ଏଣ୍ଟର କରିବାକୁ ପଡ଼ିବ। ପାସବୁକ୍ ଏଣ୍ଟ୍ରି କରିବା ପରେ ଆପଣ ଜାଣିପାରିବେ ଯେ କିସ୍ତି ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି କି ନାହିଁ। ଏହା ବ୍ୟତୀତ ଆପଣ ଫୋନ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ଏହା ବିଷୟରେ ଜାଣିପାରିବେ।